ତାମିଲନାଡ଼ୁର ପୁରାତନ ନାମ କ'ଣ ଥିଲା? ଆନ୍ସର୍ ହେଉଛି ମାଡ୍ରାସ। ସେକେଣ୍ଡ ୱାନ୍, କର୍ଣ୍ଣାଟକର ପୁରାତନ ନାମ କ'ଣ ଥିଲା? ଆନ୍ସର୍ ହେଉଛି ମହୀଶୂର। କେବେ ଓଡ଼ିଶାର ନାମ ପରିବର୍ତ୍ତନ ହୋଇ ଓଡ଼ିଶାରେ ପରିଣତ ହେଲା? ଏଇଟା ଇଂରାଜୀ ଭାଷାରେ ଆମେ ଲେଖୁଥିଲେ ଓଡ଼ିଶା ବୋଲି ଲେଖୁଥିଲେ, ORISSA, କିନ୍ତୁ ପରିବର୍ତ୍ତନ ହେଇକରି କ'ଣ ହେଇଛି? ODISH ହେଇଛି। ସେଇଟା କେବେ ହୋଇଥିଲା? ସେଇଟା ହେଇଥିଲା 2011 ମସିହାରେ। ନେକ୍ସଟ ପ୍ରଶ୍ନ ହେଉଛି, କେବେ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ବସିଥିଲା? ଆନ୍ସର୍ ହେଉଛି 1946 ମସିହା ଡିସେମ୍ବର 9 ତାରିଖରେ। କେଉଁ ଦିନ ନୂତନ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ଶେଷ ହୋଇଥିଲା? ଆନ୍ସର୍ ହେଉଛି 1949 ମସିହା ନଭେମ୍ବର 26 ତାରିଖରେ। ଭାରତର ନୂତନ ସମ୍ବିଧାନ ପ୍ରଣୟନ ପାଇଁ କେତେ ଦିନ ସମୟ ଲାଗିଥିଲା? ତ ସମୟ ଲାଗିଥିଲା ମୋଟ 2 ବର୍ଷ 11 ମାସ 18 ଦିନ। ନେକ୍ସଟ ପ୍ରଶ୍ନ ହେଉଛି, ସମ୍ବିଧାନ ପ୍ରଣୟନରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଆନ୍ସର୍ ହେଉଛି ଡକ୍ଟର ଭୀମରାଓ ଆମ୍ବେଦକର। କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ଦିଲ୍ଲୀକୁ ଜାତୀୟ ରାଜଧାନୀ ଅଞ୍ଚଳର ମାନ୍ୟତା ମିଳିଛି? ଆନ୍ସର୍ ହେଉଛି 69ତମ ସମ୍ବିଧାନ ସଂଶୋଧନ ଆଇନ, ଯେଉଁଟାକି 1992 ମସିହା ଫେବୃଆରୀ 1 ତାରିଖରେ ସଂଶୋଧନ ହୋଇଥିଲା।